ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆସନ୍ତାକାଲି ପାଖରୁ ନେଇକି ପରବର୍ତ୍ତୀ 2 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ, ପାଖାପାଖି 10ରୁ 12ଟି ଜିଲ୍ଲାମାନଙ୍କରେ ବର୍ଷା ହେବାର, ଫାଇନାଲି ବର୍ଷା ହେବାର ମଧ୍ୟ ସୂଚନା ଆସୁଛି। ଆଉ ଆପଣମାନେ ମଧ୍ୟ ଦେଖିବା ପାଇଁ ପାଉଥିବେ, ବିଭିନ୍ନ ମିଡ଼ିଆମାନଙ୍କରେ ଦେଖିବା ପାଇଁ ପାଉଥିବେ କି ବର୍ତ୍ତମାନ ଆମ ଓଡ଼ିଶାର କିଛି ଅଂଶରେ ଖୁବ୍ ଅଧିକ ମାତ୍ରାରେ ଗ୍ରୀଷ୍ମ ତାତିର ପରିମାଣ ବୃଦ୍ଧି ପାଇଛି। ଆଉ କିଛି ଅଂଶରେ ବର୍ତ୍ତମାନ ପାଗ ମେଘୁଆ ରହିବା ସହିତ ବଙ୍ଗୋପସାଗରରୁ ଥଣ୍ଡା ଜଳୀୟ ବାଷ୍ପ ମଧ୍ୟ ପ୍ରବାହିତ ହେଉଛି। ତାମାନେ ପଶ୍ଚିମ ଓଡ଼ିଶାରେ ଅଗ୍ନି ବର୍ଷା ହେଲା ଭଳିଆ ତାତି ବର୍ତ୍ତମାନ ବଢ଼ିଲାଣି। ଉପକୂଳ ଓଡ଼ିଶାରେ କିନ୍ତୁ ଥଣ୍ଡା ଜଳୀୟ ବାଷ୍ପ ବଙ୍ଗୋପସାଗରରୁ ପ୍ରବାହିତ ହେଉଛି, ଯେଉଁଥିପାଇଁ କି ପାଗ ମେଘୁଆ ମଧ୍ୟ ରହିଛି। ଆଉ ଆଗକୁ ଆସନ୍ତାକାଲି ଏବଂ ପର 2 ଦିନ ଆମ ଓଡ଼ିଶାରେ କିଛି କିଛି ଜିଲ୍ଲାମାନଙ୍କରେ ଝଡ଼ ବର୍ଷା ହେବ, କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ମଧ୍ୟ ଅଧିକ ରହିବ। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, ଆଗକୁ ଖରା ତାତିର ପରିମାଣ କେଉଁ କେଉଁ ଜିଲ୍ଲାମାନଙ୍କରେ ଆହୁରି ଅଧିକ ବୃଦ୍ଧି ପାଇବ, ଉପକୂଳ ଓଡ଼ିଶାରେ ବର୍ତ୍ତମାନ ଯେହେତୁ ପାଗ ମେଘୁଆ ଅଛି, ପରେ କେବେ ସୁଦ୍ଧା ତାପମାତ୍ରା ତୀବ୍ର ଗତିରେ ବୃଦ୍ଧି ପାଇବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗାମୀ 3 ଦିନ ମଧ୍ୟରେ ପ୍ରଚଣ୍ଡ ଖରା ସହିତ ବର୍ଷା ମଧ୍ୟ ଦେଖିବା ପାଇଁ ମିଳିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ ବର୍ଷା, ବନ୍ୟା, ବାତ୍ୟା ରିଲେଟେଡ୍ ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସବୁବେଳେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ? ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆପଣମାନଙ୍କ ମଧ୍ୟରେ କେଉଁମାନେ ଯଦି ଉପକୂଳ ଓଡ଼ିଶାରେ ରହୁଥିବେ, ତାହେଲେ ଦେଖିବା ପାଇଁ ପାଉଥିବେ ବର୍ତ୍ତମାନ ପାଗ ମେଘୁଆ ରହିବା ସହିତ ବର୍ତ୍ତମାନ ଥଣ୍ଡା ଜଳୀୟ ବାଷ୍ପ ପ୍ରବାହିତ ହେଉଛି ବଙ୍ଗୋପସାଗରରୁ ଏ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କୁ, ଯେଉଁଥିପାଇଁ କି ଟେମ୍ପରେଚର ସେତେ ମାତ୍ରାରେ ବୃଦ୍ଧି ପାଇନାହିଁ। କଟକ, ଭୁବନେଶ୍ୱରରେ ଗତକାଲି ପାରଦ ମ୍ୟାକ୍ସିମମ୍ 32 ଡିଗ୍ରୀ ଥିଲା। କିଛି କିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପାରଦ 29 ଡିଗ୍ରୀ, ମାନେ ବିଲୋ 30 ଡିଗ୍ରୀ ମଧ୍ୟ ଥିଲା। କିନ୍ତୁ ସେମ୍ ସେଇ ସମୟରେ ପଶ୍ଚିମ ଓଡ଼ିଶାରେ କିଛି ଜିଲ୍ଲାମାନଙ୍କରେ ପାରଦ ପାଖାପାଖି 44 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଲାଣି। ତାମାନେ ଆମ ଓଡ଼ିଶାରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ କିଛି ଜିଲ୍ଲାମାନଙ୍କରେ ପାରଦ 30 ତଳେ ଥିବାବେଳେ ପଶ୍ଚିମ ଓଡ଼ିଶାରେ ପାଖାପାଖି 44 ଡିଗ୍ରୀ ପର୍ଯ୍ୟନ୍ତ, ମାନେ 15 ଡିଗ୍ରୀ ଅଧିକ। କେଉଁ ଜାଗା ନା ଟିଟଲାଗଡ଼ ବର୍ତ୍ତମାନ ଧୀରେ ଧୀରେ ତତଲାଗଡ଼ ପାଲଟିଲାଣି। ଗତକାଲି ଟିଟଲାଗଡ଼ର ତାପମାତ୍ରା ଥିଲା 43.4 ଡିଗ୍ରୀ ସେଲସିୟସ୍। ସେମିତି ଆପଣଙ୍କର ବୌଦ୍ଧ ହେଉ, ବଲାଙ୍ଗୀର ହେଉ କିମ୍ବା ସୋନପୁର ହେଉ, ଝାରସୁଗୁଡ଼ା ହେଉ, ସମ୍ବଲପୁର ହେଉ କିମ୍ବା ସୁନ୍ଦରଗଡ଼ ହେଉ, 41 ଡିଗ୍ରୀ, 42 ଡିଗ୍ରୀ ସହିତ ଅଧିକାଂଶ ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ ପାରଦ 40 ଡିଗ୍ରୀ ଉପରେ ମଧ୍ୟ ରହିଥିଲା। ସେମିତି ଆପଣମାନଙ୍କୁ ଯେମିତି କହିଲେ, ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ 30 32 ଡିଗ୍ରୀ ପାଖାପାଖି, ବିଲୋ 30 ଡିଗ୍ରୀ ଏମିତି କିଛି ଜିଲ୍ଲାମାନଙ୍କରେ ଥିଲା। ଆଗକୁ ଏଇ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଆଗାମୀ 4ରୁ 5 ଦିନ ପରେ ପରେ ଗ୍ରୀଷ୍ମ ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଆଉ କାହିଁକି 4ରୁ 5 ଦିନ ପରେ ପରେ ନା, ଏଇ 4ରୁ 5 ଦିନ ମଧ୍ୟରେ ବର୍ଷା ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କ ସହିତ କିଛି ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ, ଦକ୍ଷିଣ ଉପକୂଳ ଜିଲ୍ଲାମାନଙ୍କରେ ମଧ୍ୟ ଭଲ ବର୍ଷା ହେଇପାରେ। ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଫାଇନାଲି ବର୍ଷା ହେବ ବୋଲି ସୂଚନା ଆସିଛି। ସେସବୁ ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଗଜପତି, ରାୟଗଡ଼ା, କୋରାପୁଟ। ଏ ନଅଟି ଜିଲ୍ଲାମାନଙ୍କରେ ଭଲ ବର୍ଷା ହେବ। ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ମ୍ୟାକ୍ସିମମ୍ ଏରିଆ ମାନଙ୍କରେ ହେବ। କିଛି କିଛି ଏରିଆ ମାନଙ୍କରେ ବର୍ଷାର ପରିମାଣ ଟିକେ ଅଧିକ ରହିପାରେ, କିନ୍ତୁ ବର୍ଷା ସହିତ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି, ବଜ୍ରପାତ ଆଉ ଝଡ଼ ବର୍ଷାର ସମ୍ଭାବନା ମଧ୍ୟ ଅଧିକ ଅଛି, ଯାହାକୁ କି ଆପଣମାନେ କାଳବୈଶାଖୀ ଜନିତ ବର୍ଷା ମଧ୍ୟ କହିପାରନ୍ତି। ତ ଏ ଝଡ଼ ବର୍ଷା ଜନିତ ବର୍ଷା ହେବାର ଅଛି ଆଗାମୀ 3 ଦିନ ପର୍ଯ୍ୟନ୍ତ ପାଖାପାଖି 9ରୁ 12ଟି ଜିଲ୍ଲାମାନଙ୍କରେ। ଆଉ ତିନିଟି ଜିଲ୍ଲା କେମିତି ନା ପଡ଼ୋଶୀ ଜିଲ୍ଲା, ଯେମିତିକି ଆପଣଙ୍କର ଜଗତସିଂହପୁର ହେଉ, ଯାଜପୁର ହେଉ କିମ୍ବା ଗଞ୍ଜାମ ହେଉ, ମାଲକାନଗିରି ହେଉ, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷା ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତା ସହିତ 5 ଦିନ ପରେ ପରେ ଏଇସବୁ ଜିଲ୍ଲାମାନଙ୍କରେ ହିଁ ପୁଣି ପାରଦ 42 ଡିଗ୍ରୀ, 43 ଡିଗ୍ରୀ ପର୍ଯ୍ୟନ୍ତ ରହିପାରେ। ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ସ୍ୱାଭାବିକ ତାପମାତ୍ରା ଠାରୁ ପାଖାପାଖି 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରାରେ ବୃଦ୍ଧି ଘଟିଛି, ଯେଉଁଥିପାଇଁ କି ଏସ୍ଆର୍ସି ବା ସ୍ପେଶାଲ ରିଲିଫ୍ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ମଧ୍ୟ ଯେଉଁଠି ଅଧିକ ଖରା ତାତିର ପରିମାଣ ବୃଦ୍ଧି ପାଇଛି, ଅତ୍ୟଧିକ ଖରାରେ ଘର ବାହାରକୁ ନ ବାହାରିବା ପାଇଁ ଜନସାଧାରଣମାନଙ୍କୁ ପରାମର୍ଶ ଦିଆଯାଇଛି। କାରଣ ଅଂଶୁଘାତ ବା ସନଷ୍ଟ୍ରୋକ୍ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ଆଉ ସାରା ଓଡ଼ିଶାରେ ଆଗାମୀ 5 ଦିନ ପରେ ଖୁବ୍ ଅଧିକ ମାତ୍ରାରେ ଖରା ତାତିର ପରିମାଣ ବୃଦ୍ଧି ପାଇବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଆଉ ଗୋଟେ ଲେଟେଷ୍ଟ ଅପଡେଟ୍, ଆସନ୍ତା 2 ଦିନ ମଧ୍ୟରେ ସାଉଥ୍ ଆଣ୍ଡାମାନ ସି, ତାମାନେ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ସାଇକ୍ଲୋନ୍ ବା ଏକ ବାତ୍ୟା ଫର୍ମେସନ୍ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ପ୍ରଥମେ ଏକ ଘୂର୍ଣ୍ଣିବଳୟ, ପରେ ପରେ ଲଘୁଚାପ, ପରେ ପରେ ବାତ୍ୟାର ମଧ୍ୟ ସମ୍ଭାବନା ଅଛି। କ'ଣ ସେ ବାତ୍ୟାର ରୂପରେଖ ରହିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଏଯାଏଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଏ ଭାଇର ଚ୍ୟାନେଲକୁ ଖୁବ୍ ଶୀଘ୍ର ଆପଣମାନେ ମିଲିୟନ ସବସ୍କ୍ରାଇବରରେ ପହଞ୍ଚାନ୍ତୁ। ଆଉ ମାତ୍ର 10-15 ହଜାର ଭିତରେ ସବସ୍କ୍ରାଇବର ବାକି ଅଛନ୍ତି। ତ ତେଣୁକରି ଯେଉଁମାନେ ବି କରିନାହାନ୍ତି, ନିହାତି।
କରିନିଅନ୍ତୁ, ଭାଇକୁ ଟିକେ ସପୋର୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିକି ସମସ୍ତଙ୍କୁ ସଚେତନ ନିଶ୍ଚିତ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।